ଗତ 5 ବର୍ଷରେ ପଞ୍ଚାୟତର କିଭଳି ବିକାଶ ହୋଇଛି, ପଞ୍ଚାୟତରେ କିଭଳି ଉନ୍ନତି ହେଇଛି, ପଞ୍ଚାୟତ ଲୋକଙ୍କ ପାଖରେ ବିକାଶର ଚିତ୍ର କିଭଳି ପହଞ୍ଚିଛି, ତାକୁ ପହଞ୍ଚିବା ପରଖିବାକୁ ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତରେ, ଯେଉଁଠାରେ ବିକାଶ ଚିତ୍ର କିଭଳି ରହିଛି ଏବଂ ବିକାଶର ବାର୍ତ୍ତା ଲୋକମାନଙ୍କ ପାଖରେ କେତେ ପହଞ୍ଚିଛି ତାକୁ ପରଖିବା। ଆସନ୍ତୁ, ପଞ୍ଚାୟତର ବିଭିନ୍ନ ଗ୍ରାମର ବିକାଶ ଚିତ୍ର ଦେଖିବା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗୁରସିଂ ପଞ୍ଚାୟତ ବିକାଶର ଚିତ୍ର ସ୍ପଷ୍ଟ ଦିଶୁଛି। ପଞ୍ଚାୟତରେ ବାଙ୍ଗୁରସିଂ, ନୂଆ ବାଙ୍ଗୁରସିଂ, ଏକଘରିଆ, ପନେଇଲୋ, ଜୋରଡ଼ା, ବାଛୁରୀବାଙ୍କ, ବୁଢ଼ୀ ପର୍ବତ ଭଳି ସାତ ଗୋଟି ଗ୍ରାମକୁ ନେଇ ଗଠିତ ବାଙ୍ଗୁରସିଂ ପଞ୍ଚାୟତ 2019 ମସିହାରେ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତର ପ୍ରଶଂସାପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରେ ପଞ୍ଚାୟତର କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ବୁଢ଼ୀ ପାହାଡ଼ ୱାଟର ସପ୍ଲାଏ, ପଞ୍ଚାୟତ ଅଫିସର ସୌନ୍ଦର୍ଯ୍ୟକରଣ ସହିତ ଦୋକାନ ଘର, ପୋଖରୀର ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍, ଶୌଚାଳୟ, ଶ୍ମଶାନ ଘର ସହିତ ନୂତନ ଆରଡି ରୋଡ ମଧ୍ୟ କରାଯାଇଛି।
ଆମର ତ ଆଗରୁ ଆଜ୍ଞା ଏଠି ପଡ଼ିଆଟିଏ ନଥିଲା, ଆମେ ଖେଳିବା ପାଇଁ ଭାରି ଅସୁବିଧା ହେଉଥିଲା। ଯେତେବେଳେ ଆମେ ଖେଳିବା ପାଇଁ ଚେଷ୍ଟା କରୁଥିଲୁ ମଧ୍ୟ ଏଇ ଛୋଟିଆ ପଡ଼ିଆରେ ଖେଳୁଥିଲୁ ସ୍କୁଲ ଭିତରେ। ଯେତେବେଳେ ଆମର ଜଗା ସରପଞ୍ଚ ଆଇଲେ, ଆମ ପାଇଁ କିଛି ନହେଲେ ବି ପଡ଼ିଆ ଖଣ୍ଡେ କରିଦେଲେ। ଆ ପାଇଁ ଯାହା ହେଲେ ଆମର ଏଇଟା ମୁଖ୍ୟ ଜିନିଷ ଥିଲା ଯେ ଆମର ପଡ଼ିଆଟା କେମିତି ହେବ। ଆଉ ଭାଇ ବି ଆମ ସହିତ ସହଯୋଗ କରି କରିଛନ୍ତି ପଡ଼ିଆଟେ। ଆମେ ଭାରି ଖୁସି ଅଛୁ ଯେ ଖେଳିବା ପାଇଁ ବି ସୁବିଧା ହେଲା।
ଆଗରୁ ପୋଖରୀ ଥିଲା, କିନ୍ତୁ ପୋଖରୀରେ ପାଣି ଜମାରୁ ରହିପାରୁନଥିଲା। ତେଣୁକରି ଆମ ସରପଞ୍ଚ ବାବୁ, ତାଙ୍କୁ ବାରମ୍ବାର ଆମେ କହିଥିଲୁ। ସରପଞ୍ଚ ବାବୁ ଦରଖାସ୍ତ କରି ସେ ପୋଖରୀକି ଖୋଳିଛନ୍ତି ଏବଂ ପୋଖରୀ ଖୋଳି ସାରିଲା ପରେ ପାଣି ସଫିସିଏଣ୍ଟ ରହୁଛି। ଆମ ଗାଁ ଲୋକ ସମସ୍ତେ ଗାଧୋଇ ପାରୁଛନ୍ତି ଏବଂ ଗାଈ ଗୋରୁ ସମସ୍ତେ ପାଣିକି ପିଇ ପାରୁଛନ୍ତି। ପୋଖରୀ ହେବା ପରେ ଆମର ସମସ୍ତଙ୍କର ଇମ୍ପ୍ରୁଭ ହେଇଛି ଆଉ।
ତେବେ ଏବେ ବି ପଞ୍ଚାୟତରେ ବିଭିନ୍ନ କାମ ବାକି ରହିଯାଇଥିବା କିଛି ଗ୍ରାମରେ ଏପର୍ଯ୍ୟନ୍ତ ତେବେ ଏବେ ବି ପଞ୍ଚାୟତରେ ବିଭିନ୍ନ କାମ ବାକି ରହିଯାଇଥିବା ସହିତ କିଛି ଗ୍ରାମରେ ଏପର୍ଯ୍ୟନ୍ତ ପଞ୍ଚାୟତ କାମ କିଛି କରାଯାଇ ନାହିଁ ଓ ଲୋକମାନେ ଏବେ ବି ଭଙ୍ଗା ଚାଳ ଘରେ ରହିଥିବା ଦେଖିବାକୁ ମିଳିଛି।
ପୁରୁଣା କାମ ଗୁଡ଼ା ସବୁ ହେଇଛି, କିନ୍ତୁ ନୂଆ କାମ କିଛି ହେଇନି।
କ'ଣ କ'ଣ ସବୁ କାମ ହେଇଛି?
ପୁରୁଣା କାମ ଯୋଉ ସ୍କୁଲରେ ଗୋଟେ ଖେଳ ଯୋଉ ପଡ଼ିଆଟା ହେଇଛି, ତାପରେ ହଁ, ଆଉ ଗୋଟେ ମଶାଣି ଭୂଇଁ ହେଇଛି। ଏଇ ଦୁଇଟା କାମ ହେଇଛି।
ଆଚ୍ଛା, ଗାଁ ରାସ୍ତାଘାଟ କାମ କିଛି?
ଏଇ 5 ବର୍ଷ ଭିତରେ। ରାସ୍ତାଘାଟ ଆମର ଆଗରୁ ସବୁ ହେଇଥିଲା।
କୋଠଘର କାମ?
ଏବେ ବର୍ତ୍ତମାନ କୋଠଘର ଆଗରୁ ହେଇଥିଲା। ବର୍ତ୍ତମାନ ପାଇଁ କିଛି ନାହିଁ। ଏଇ 5 ବର୍ଷ ଭିତରେ କିଛି ନୂଆ କାମ ହେଇନି।
ତ 5 ବର୍ଷ ଭିତରେ ଆପଣଙ୍କର ଯାହା ଭଲ ମନ୍ଦ ଯେତେବେଳେ ହେଇଛି, ଗ୍ରାମରେ ଯାହା ସୁବିଧା ଅସୁବିଧା, ସରପଞ୍ଚ ଆସି ଛିଡା ହେଇଛନ୍ତି ଆପଣଙ୍କ ପାଖରେ?
ହଁ, ସରପଞ୍ଚ ଛିଡା ହେଇଛନ୍ତି, କିନ୍ତୁ କାମ କିଛି ହେଇନି ଆମର। ହଁ।
ତ କଣ କଣ ସବୁ କାମ ବାକି ଅଛି କାମରେ ଯୋଉଟା ହବା?
ଏବେ ପୁରୁଣା କାମ ଆଗରୁ ହଁ, ବାକି ଅଛି ଆମର ଲାଇଟ୍ କାମ। ଲାଇଟ୍ ଗାଁରେ ଗୋଟେ ନାହିଁ। ଆଉ ହାତୀ ପାଇଁ ଜଗିବା ପାଇଁ ଗୋଟେ ପିଲା ଦରକାର। ଆମର ପଞ୍ଚାୟତରେ ପାଞ୍ଚଟା ପିଲା ରଖିଲେ, ସେ ଆମକୁ ଦେଇନାହାନ୍ତି।
ଗତ 5 ବର୍ଷ ଭିତରେ ପଞ୍ଚାୟତର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଗୋଟିଏ ଦେଖନ୍ତୁ, ସାମୂହିକ କାର୍ଯ୍ୟ ଉପରେ ଆମର ଗୋଟେ କଲ୍ୟାଣ ମଣ୍ଡପ ହେଇଛି। ସେକେଣ୍ଡ ହେଇଛି, ଆମ ବ୍ଲକରେ ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆ ନଥିଲା, ଯେଉଁଟାକି ଜଗବନ୍ଧୁ ଦଳେଇ ଲାଗି ପାଇକି ଆମ ପଞ୍ଚାୟତ ପାଇଁ ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ କରିପାରିଛନ୍ତି। ପଞ୍ଚାୟତରେ ବଜାର ଗୃହ କମିଟି ନଥିଲା, ସେଥିପାଇଁ ଗୋଟେ ମାନେ 5 ବର୍ଷ ଇନକମ୍ ସବୁଦିନ ପାଇଁ ଗୋଟେ ଇନକମ୍ ସୋର୍ସ କରିଦେଇକି ଯାଉଛନ୍ତି। ପଞ୍ଚାୟତ ପାଇଁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଜ୍ଞା।
ତେବେ ଏନ୍ଏଚ୍ 55କୁ ଲାଗି ରହିଥିବା ଏହି ପଞ୍ଚାୟତର ମୁଖ୍ୟ ଆକର୍ଷଣ ହେଉଛି ଶରଣ ଶ୍ରୀକ୍ଷେତ୍ର, ଯେଉଁଠାରୁ ପ୍ରତ୍ୟେକ ସପ୍ତାହରେ ତୁଳସୀ ମାଳ ଯାଏ ପୁରୀ ଶ୍ରୀମନ୍ଦିରକୁ। ଏହି ଶରଣ ଶ୍ରୀକ୍ଷେତ୍ର ଯାହା ପାଖରେ ବହିଯାଇଛି ବ୍ରାହ୍ମଣୀ ନଦୀ ଓ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ଖେଳ ପଡ଼ିଆ ଉନ୍ନତି କରିବା ଓ ଆହୁରି ବହୁ ବିକାଶର କାର୍ଯ୍ୟ ବାକି ରହିଥିବା କହିଛନ୍ତି ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦଳେଇ।
କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ ହେଇଛି। ଏଥିରେ ଆମ ପଞ୍ଚାୟତର ସବୁ ଗ୍ରାମର ଗ୍ରାମବାସୀମାନେ ଏଥିରେ ସହଯୋଗ କରିଛନ୍ତି। ଆମ ପଞ୍ଚାୟତ ଗୋଟେ ଶାନ୍ତି ଶୃଙ୍ଖଳା ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ୟକ୍ତିମାନେ ସଚେତନ ଏବଂ ପ୍ରତ୍ୟେକ ଗାଁର ସଭାପତି, ସେକ୍ରେଟାରୀ କୋଭିଡ଼ ସମୟରେ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ନିଶ୍ଚିନ୍ତ ରୂପରେ ମୁଁ କହିବି ଯେ ଆମ ପଞ୍ଚାୟତବାସୀ ସମସ୍ତ ଜନସାଧାରଣ ଅନ୍ୟତମ ଏବଂ ନିଆରା ଲୋକ ସେମାନେ। ସେମାନେ କାମ ଉପରେ ବିଶ୍ୱାସ ରଖନ୍ତି ଏବଂ ଉଚିତ ଲୋକକୁ ବି ଚୟନ କରନ୍ତି। କାର୍ଯ୍ୟକ୍ରମ କହିଲେ ଏମିତି ପଞ୍ଚାୟତର ଦେଖନ୍ତୁ, ଏଇ ଯେଉଁ ଗାଁକୁ ଆପଣ ଆସିଛନ୍ତି, ବୁଢ଼ୀପାହାଡ଼ ଗାଁ, ଏଇ ବୁଢ଼ୀପାହାଡ଼ ଗାଁର ପ୍ରତ୍ୟେକ ଲୋକ ଦିନ ମଜୁରୀ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ପାଣିର ଗୋଟେ ସମସ୍ୟା ଘୋର ଅଭାବ ଥିଲା।
ଏଇ ଯେଉଁ ବୁଢ଼ୀ ପାହାଡ଼ ଗାଁରେ ଯେଉଁ ପାଣି ସମସ୍ୟା, ସେଥିପାଇଁ ମୁଁ ବଡ଼ ଚିନ୍ତିତ ଥିଲି। ପଞ୍ଚାୟତରେ ଭାରି ବ୍ୟଥିତ ଥିଲା ମୋ ମୁଣ୍ଡ ଯେ ତାଙ୍କୁ ଆମେ ପାଣିଟା କେମିତି ସୁବିଧାରେ ଯୋଗାଇ ଦେବା। ଯାହା ବି ହଉ, ଭଗବାନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ସହଯୋଗରେ ପାଣିର ସୁବିଧା ହେଇପାରିଛି, ଲୋକମାନେ ଉପକୃତ ହେଇପାରିଛନ୍ତି। ଆମ ପଞ୍ଚାୟତର 1956 ମସିହାରେ ଏକ ବନ୍ୟା ଆସିଥିଲା, ଯାହାଫଳରେ କି ସେଇ ବନ୍ୟାରେ ଲୋକମାନଙ୍କୁ ଥଇଥାନ କରାଯାଇଥିଲା ନୂଆ ବାଙ୍ଗୁରସିଂ ଗ୍ରାମରେ। ଗଭର୍ଣ୍ଣର ଆସି ନିଜେ ତାଙ୍କୁ ଥଇଥାନ କରିଥିଲେ। ସେଇ ଲୋକମାନେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇପାରୁନାହାନ୍ତି। ସେଟା ଗୋଟେ ବଡ଼ ମୁଦ୍ଦା ମୋ ପାଇଁ। ସେମାନେ କେମିତି ତାଙ୍କ ପଟ୍ଟାଟେ ପାଇଲେ ସେ ତାଙ୍କ ଘର ଖଣ୍ଡିକ ପାଇବେ ଏବଂ ନିଜକୁ ସୁରକ୍ଷିତ ମନେ କରିବେ ଯେ ଆମ ନିଜ ଜାଗାରେ ଆମେ ଅଛୁ, ସେଇଟା ଆମ ନିଜ ଜାଗାରେ ଆମେ ଅଛୁ। ସେଇଟା ହେଉଛି ମୋର ବଡ଼ ମୁଦ୍ଦା, ତାଙ୍କୁ କେମିତି ପଟ୍ଟା ଯୋଗାଇ ଦେବା। ତେଣୁକରି ସରକାରଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ଜରିଆରେ ତାକୁ ମୁଁ ସାକାର ରୂପ ନେବା ପାଇଁ ସଂକଳ୍ପବଦ୍ଧ।
ତ ହେଉଛନ୍ତି ବାଙ୍ଗୁରସିଂର ସରପଞ୍ଚ, ଯିଏକି ବିଗତ 5 ବର୍ଷରେ ସାଧାରଣ ଭାବେ ପଞ୍ଚାୟତରେ ଯେଉଁ ଅସୁବିଧା ଥାଏ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ଆମେ ଯେତିକି ପଞ୍ଚାୟତରେ ବୁଲିଥିଲୁ, ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖିଥିଲୁ ଏବଂ ଆଉ କିଛି ବାକି ରହିଯାଇଛି ମଧ୍ୟ କିଛିଟା ଅଭିଯୋଗ ମଧ୍ୟ ପାଇଥିଲୁ। ଏବଂ ଯାହା ସରପଞ୍ଚଙ୍କ ସହିତ କଥା ହେଉଥିଲୁ, ଯାହା ପଞ୍ଚାୟତରେ ବାକି ଅଛି କାମ, ସେ ତାକୁ ସାକାର କରିବାକୁ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ଯଦି ଲୋକମାନେ ପୁଣି ଥରେ ତାଙ୍କୁ ଆଶୀର୍ବାଦ କରିବେ, ନିହାତି ଭାବେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ। ତେବେ ପଞ୍ଚାୟତର ପରବର୍ତ୍ତୀ ଯେଉଁ ନିର୍ବାଚନ ଅଛି, ଭୋଟର ଭାଇଙ୍କ ଉପରେ ଅପେକ୍ଷା ଅଛି, ସେମାନେ କିଭଳି ସରପଞ୍ଚ ଚାହୁଁଛନ୍ତି, ପଞ୍ଚାୟତରେ କିଭଳି ଉନ୍ନତି କରୁଛନ୍ତି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ।